ନୟାଗଡ଼ ଗଣିଆ ବ୍ଲକର ଆଡ଼କଟା ସ୍ଥିତ ବନମାଳୀ ବାରିକେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆଜି ନୂଆ-ଓ ଓଡିଆ ସାହିତ୍ୟ ପ୍ରତିଯୋଗିତାର ଉଦଯାପନ ସମାରୋହ ପାଳିତ ହୋଇଯାଇଛି। 31 ଜାନୁଆରୀଠାରେ ଆରମ୍ଭ ହୋଇଥିବା ଏହି ପ୍ରତିଯୋଗିତାରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରଥମ ଦିନ ଓଡ଼ିଆ ହସ୍ତାକ୍ଷର, ପ୍ରବନ୍ଧ, ବ୍ୟାକରଣ ଏବଂ ଓଡ଼ିଆ କବିତା ଆବୃତ୍ତି ନେଇ ପ୍ରତିଯୋଗିତା କରାଯାଇଥିଲା। ଦ୍ୱିତୀୟ ଦିନ ଓଡ଼ିଆ କୁଇଜ୍, ଶୁଦ୍ଧ ଲିଖନ ଏବଂ ଶ୍ରୀଜଗନ୍ନାଥ ସଂସ୍କୃତି ଭିତ୍ତିକ ପ୍ରବନ୍ଧ ଆଲୋଚନାର ପ୍ରତିଯୋଗିତା କରାଯାଇଥିଲା। ଅଧ୍ୟକ୍ଷ ଶ୍ରୀଯୁକ୍ତ ସଞ୍ଜୟ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ଆଜିର ଉଦଯାପନ ଦିବସରେ ମୁଖ୍ୟ ଅତିଥି ପ୍ରଫେସର କୁଳମଣି ବାରିକ, ମୁଖ୍ୟ ବକ୍ତା ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରବକ୍ତା ଶ୍ରୀଯୁକ୍ତ ଗୋପାଳଚନ୍ଦ୍ର ରାଜଗୁରୁ, ପ୍ରତିଷ୍ଠାତା ସଦସ୍ୟ କାଶୀନାଥ ବାରିକ, ଶ୍ରୀଯୁକ୍ତ ଦେବାଶିଷ ବସ୍ତିଆ, ଶ୍ରୀଯୁକ୍ତ ପ୍ରସନ୍ନ କୁମାର ସେନ ପ୍ରମୁଖ ଯୋଗ ଦେଇଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ପରିଡ଼ା। ବକ୍ତାମାନେ ଓଡ଼ିଆ ସାହିତ୍ୟ ବିଷୟରେ ଛାତ୍ରଛାତ୍ରୀଙ୍କୁ ଅନେକ ଉପାଦେୟ ଉପଦେଶ ପ୍ରଦାନ କରିଥିଲେ। ଧୈର୍ଯ୍ୟ, ଏକାଗ୍ରତା ଏବଂ ସଂଯମତା ବଳରେ ଛାତ୍ରଛାତ୍ରୀମାନେ ବହୁତ ଆଗକୁ ବଢ଼ିପାରିବେ ବୋଲି ମଞ୍ଚାସୀନ ଅତିଥିମାନେ ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ରାଜଗୁରୁ ଶ୍ରୀଜଗନ୍ନାଥ ସଂସ୍କୃତି ଉପରେ ଅନେକ ସାରଗର୍ଭକ ଅଭିଭାଷଣ ରଖିଥିଲେ। ଓଡ଼ିଆ ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି। ଓଡ଼ିଆ ସଂସ୍କୃତିକୁ ଜାଣିଲେ ଜଗନ୍ନାଥଙ୍କୁ ଜାଣିବା ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଶେଷରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଗଣିଆରୁ ଅଖିଳ ବିହାରୀ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।